କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ଲୁଟେରାଙ୍କ ଆକ୍ରମଣରେ 3 ଜଣ ଆହତ ହୋଇଛନ୍ତି। ମହାକାଳପଡ଼ା ବାବର ବଜାରରେ ଥିବା ସୁନା ଦୋକାନ ବନ୍ଦ କରି ବ୍ୟବସାୟୀ ବିଜୟ ସାହୁ ଫେରୁଥିବା ବେଳେ ଲୁଟେରାମାନେ ଭୁଜାଲିରେ ଆକ୍ରମଣ କରିଥିଲେ। ଏଥିରେ ବିଜୟଙ୍କ ସହ ଥିବା ତାଙ୍କ ଭାଇ ଓ ପୁଅ ମଧ୍ୟ ଆହତ ହୋଇଛନ୍ତି। ପଟ୍ଟାମୁଣ୍ଡାଇ ଖଡ଼ିଅଣ୍ଟା ଛକ ନିକଟରେ ଏହି ଆକ୍ରମଣ ହୋଇଛି। ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ଭୁଜାଲିରେ ଆକ୍ରମଣ କରି ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଆହତଙ୍କୁ ପ୍ରଥମେ ପଟ୍ଟାମୁଣ୍ଡାଇ ହସ୍ପିଟାଲ ଓ ପରେ କେନ୍ଦ୍ରାପଡ଼ା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଦୁର୍ବୃତ୍ତଙ୍କୁ ଧରିବାକୁ ଚଢ଼ଉ ଜାରି ରଖିଛି।
ଆମେ ଆସୁଥିଲୁ, ତିନି ଜଣ ଆସୁଥିଲୁ। ଆମ ପଛରୁ ଗୋଟିଏ ବାଇକ୍ରେ ତିନି ଜଣ ଆସିଲେ। ଆସିକି ଆମକୁ ଆଡ଼ା ପକେଇ ରଖିଲେ। ରଖି ସାରିଲା ପରେ ରିଭଲଭର ବାହାର କଲେ। ବାହାର କରି ସାରିଲା ପରେ ଆମେ କହିଲୁ କ'ଣ ଏମିତି, କାହିଁକି ଏମିତି? ନା କିଛି ଜିନିଷପତ୍ର ଯାହା ନେବା ପାଇଁ, ଆମେ ତ କାରିଗର କାମ କରୁ। ଛଡ଼େଇଲେ, ବ୍ୟାଗ୍ ଛଡ଼େଇଲେ। ବ୍ୟାଗ୍ ଛଡ଼େଇଲା ଭିତରେ ସେଠୁ ତାପରେ ସେଠୁ ଆମେ ବ୍ୟାଗ୍ ଛଡ଼ା ଛଡ଼ି ଭିତରେ ସେଠୁ ଭୁଜାଲି ବାହାର କରିକି ସେଠୁ ହାଣିଲେ।